ଆମେ ଟଙ୍କ ତୋରାଣି କରିବା। ଟଙ୍କ ତୋରାଣି ପାଇଁ ଆମେ ନେଇଛୁ ଅରୁଆ ଭାତ, କାଲିଠୁ ରାନ୍ଧିକି ରଖିଛୁ, ଆଉ ଟଭା ପତର, ଅଦା ଆଉ ପୋଦନା ଆଉ ଧନିଆ, ଲେମ୍ବୁ, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ, ଲଙ୍କା ଆଉ ଦହି।
ଜିରା, ଶୁଖିଲା ଲଙ୍କା ଗୁଣ୍ଡ ଦହି। ଚାଲନ୍ତୁ ଆଜି ଆମେ ମାଟି ହାଣ୍ଡିରେ ଟଙ୍କ ତୋରାଣି, ପୁରୀ ଫେମସ୍।
ମାଟିରେ କରିବା କରିବା।
ଏବେ ଟିକେ ଅଦା ଛେଚିଦେବା ଟିକେ ଭଲ ଭାବରେ।
ଏବେ ଅରୁଆ ଭାତର ତୋରାଣି ହେରିକା ପକେଇବା।
ମାଟି ହାଣ୍ଡିରେ ଏବେ ଅରୁଆ ଭାତ ଯୋଉ ରଖିଥିଲେ ପକେଇବା।
ମାଟି ହାଣ୍ଡିରେ। ପକେଇବା। ଟଭା ପତ୍ର ଏବେ ଛିଡ଼େଇକି ପକେଇବା।
ଏବେ ଆମେ ଦହି ପକେଇବା।
ପକେଇବା। ଏବେ ଧନିଆ ପକେଇବା।
ଏବେ ଧନିଆ ପତ୍ର ପଡ଼ିଲା। ତାପରେ ପୋଦିନା ପତ୍ର ଛିଣ୍ଡେଇକି ଟିକେ ପକେଇବା।
ଏବେ ପୋଦିନା ପତ୍ର ଛିଡ଼େଇକି ଟିକେ ପକେଇବା। ଏବେ ଲେମ୍ବୁ ପଡ଼ିବ, ପକେଇବା।
ଏବେ ଲେମ୍ବୁ ପକେଇବା। ଗୋଲ ଗୋଲ କାଟିକି ରଖିଥିବେ, ପକେଇବେ। ଆଉ ଟିକେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ମଝିରୁ ଟିକେ ଚିରି ଦେଇଥିବେ, ପକେଇବା।
ଏବେ ଟିକେ ଲେମ୍ବୁ ଚୁପୁଡ଼ିବା। ତାପରେ ଭେରସୁଙ୍ଗା ପତ୍ର ପଡ଼ିବ।
ଏବେ ଟିକେ ଆମେ ଭୃସଙ୍ଗ ପତ୍ର ପକେଇବା।
ଏବେ ଟିକେ ବିଟ ଲୁଣ ପକେଇବା।
ଉପରେ ଟିକେ ଆପଣମାନେ ବିଟ ପକେଇବେ।
ବିଟ ଲୁଣ ପକେଇବା। ଏବେ ଟିକେ ଜିରା, ଶୁଖିଲା ଲଙ୍କା ଭାଜିକି ରଖିଛି, ପକେଇବା। ଏବେ ଭଲ ଭାବରେ ତାକୁ ଘାଣ୍ଟି ଦବା।
ଏଇଭଳି ଭାବରେ ଆପଣମାନେ ଘରେ ଅରୁଆ ଭାତ ରଖିକି ନିହାତି ଟଙ୍କ ତୋରାଣି ଥରେ କରନ୍ତୁ ଆଉ ପିଅନ୍ତୁ, ମନ ପେଟ ଆତ୍ମା ଶାନ୍ତି କରନ୍ତୁ। ଆଉ କେମିତି ଲାଗୁଛି ଆମ ପୁରୀ ଫେମସ୍ ଟଙ୍କ ତୋରାଣି, ନିହାତି ଆମକୁ କମେଣ୍ଟରେ ସେୟାର କରନ୍ତୁ।